ଧାନ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଏଗ୍ରିଷ୍ଟାକ୍ ନମ୍ବର। ଚାଷୀଙ୍କ ଅସନ୍ତୋଷ ପରେ ମନ୍ତ୍ରିସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ଚାଷୀଙ୍କୁ ମିଳିବ I card. ଘରକୁ ଯାଇ ଏଗ୍ରିଷ୍ଟାକ୍ ଆଇଡି କରିବେ ଅଧିକାରୀ। ବଢ଼ିପାରେ ପଞ୍ଜୀକରଣ ଅବଧି। ବିରୋଧୀଙ୍କୁ ସମବାୟ ମନ୍ତ୍ରୀଙ୍କ କାଉଣ୍ଟର। ଏଗ୍ରିଷ୍ଟାକ୍ ନାଁରେ କରୁଛନ୍ତି ମିଛ ନାରେଟିଭ୍। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ନା ସଞ୍ଜୀବ ପଣ୍ଡା, କିଏ ହେବେ ରାଜ୍ୟ ପୋଲିସ ବିଭାଗର ନୂଆ ମୁଖିଆ? ଡିଜି ପାହ୍ୟାକୁ ସଞ୍ଜୀବ ପଣ୍ଡା। ଯଶୱନ୍ତ ଜେଠୱାଙ୍କ ପଦୋନ୍ନତି ପ୍ରମୋସନ ପରେ ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ଚର୍ଚ୍ଚାରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସୁଶାନ୍ତ ନାଥ। ୟୁପିଏସ୍ସିର ନିର୍ଣ୍ଣୟକୁ ଅପେକ୍ଷା। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ସାର ସିଣ୍ଡିକେଟ୍ର ରାଜ୍ୟ ଓଡ଼ିଶା। ସାର ପଡ଼ୋଶୀ ରାଜ୍ୟକୁ ଚାଲାଣ, ହନ୍ତସନ୍ତ ଅନ୍ନଦାତା। ଚାଷୀଙ୍କ ପକେଟରେ ଡକାୟତି। ସରକାରୀ ଦର 265, ବଜାରରେ 700ରେ ବିକ୍ରି। ସମବାୟ ମନ୍ତ୍ରୀ କହିଲେ, କଳାବଜାରୀ ରୋକିବାକୁ ହେଉଛି ସବୁ ଉଦ୍ୟମ। ପଦକ ସହ ହୃଦୟ ଜିତିଲେ ଆଥଲେଟ୍। ଗ୍ଲାସ୍ଗୋରୁ ବୋହି ଆଣିଲେ ସୁନା, ରୂପା ଓ କାଂସ୍ୟ। ପିଏମ୍ଙ୍କ ଆଗରେ ସ୍କଟଲାଣ୍ଡର ବଖାଣିଲେ ସ୍ମୃତି। ସ୍ୱର୍ଣ୍ଣ ଜିତିବା ପରେ ମୀରାବାଈଙ୍କ ଆଖିରେ ଥିଲା ଲୁହ। ମୋଦି କହିଲେ, ପଦକ ବିଜେତା ସାରା ଦେଶ ପାଇଁ ପ୍ରେରଣା। ଆଥଲେଟ୍ଙ୍କ ନିଷ୍ଠା, ଧୈର୍ଯ୍ୟ ଓ କଠିନ ପରିଶ୍ରମକୁ ପ୍ରଶଂସା କଲେ ମୋଦି। ପରୀକ୍ଷା ଅନିୟମିତତା ମାମଲାରେ ଝାଡ଼ଖଣ୍ଡରେ ଛାତ୍ର ଅଶାନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଜୋରଦାର ପ୍ରତିବାଦ। କମ୍ପିଲା ରାସ୍ତାରୁ ବିଧାନସଭା। ଆନ୍ଦୋଳନକାରୀଙ୍କୁ ଲାଠି ମାଡ଼ ସହ ପୋଲିସର ବର୍ବର ଆଚରଣ। ଚାରିଆଡ଼ୁ ବିରୋଧ ପରେ ଛାନିଆ ସୋରେନ ସରକାର। ତରବରିଆ ଭାବେ ଜେପିଏସ୍ସି ପୂର୍ବତନ ଅଧ୍ୟକ୍ଷଙ୍କୁ ବାନ୍ଧିଲା ସିଆଇଡି। ଓଡ଼ିଶା ପାଲଟିଛି ଗଞ୍ଜେଇ ହବ୍। ବର୍ଷକୁ ପ୍ରାୟ 10,000 କୋଟିର ବେପାର। ପଡ଼ୋଶୀ ରାଜ୍ୟରୁ ନେଇ ମାୟାନଗରୀକୁ ବି ଓଡ଼ିଶାରୁ ଯାଉଛି ଗଞ୍ଜେଇ। ରୁଟ୍ ବଦଳାଇ ଅବକାରୀ ଓ ପୋଲିସ ବିଭାଗକୁ ଚକମା ଦେଉଛନ୍ତି ମାଫିଆ। ଅଛି କି କ୍ଷମତାଶାଳୀଙ୍କ ପୃଷ୍ଠପୋଷକତା? ପୁଣି ଡରାଉଛି ବୈତରଣୀ ଓ କାଣି। ଯାଜପୁର ଦଶରଥପୁର ଡୋଭାବିଲ ପାଟଣା ଘାଇ ଦେଇ ଗାଁକୁ ପଶୁଛି ପାଣି। ସାଳନ୍ଦୀ, ଗମେଇ ଓ କାଂସବାଂଶ ଫୁଲିବାରୁ ଭଦ୍ରକ ଦେଖିଲା ମାସକରେ ତିନୋଟି ବନ୍ୟା। ରାଉରକେଲାରେ ବର୍ଷା ବିପର୍ଯ୍ୟୟ। ଅଗଷ୍ଟ 13ରେ ଆଉ ଏକ ଲଘୁଚାପ ଆଶଙ୍କା, ବଢ଼ିଲା ଭୟ। ଏପଟେ ବଜ୍ରପାତରେ ଖୋର୍ଦ୍ଧାରେ ଟଳି ପଡ଼ିଲେ ମହିଳା, ଆହତ ହେଲେଣି 5 ଜଣ। ସାପ ମଣିଷକୁ ନୁହେଁ, ମଣିଷ କାମୁଡ଼ିଲା ସାପକୁ। ସମ୍ବଲପୁର ବାମରା ପାକେଲପଡ଼ାରେ ଅଭାବନୀୟ ଘଟଣା। ବିଷଧର ନାଗସାପ ଫଣା ଟେକିବାରୁ କାମୁଡ଼ି ମାରିଦେଲେ ଧରମ ସିଂ ଖଡ଼ିଆ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତି ଏବେ ସୁସ୍ଥ। ବିଶେଷଜ୍ଞ କହିଲେ, ସାପକୁ କାମୁଡ଼ିଲେ ବିଷ ଚଢ଼ିବନି ବୋଲି ଭାବିବା ଏକ ବିଭ୍ରାନ୍ତି।